ଚୀନରେ ଝିଅଙ୍କ ଅଭାବ, ବଢୁଛି ବିଦେଶୀ କନ୍ୟା ଟ୍ରେଣ୍ଡ। ବିବାହ କରିବାକୁ ଝିଅକୁ କିଣୁଛନ୍ତି ପୁରୁଷ। ନିଜ ଦେଶରେ ମିଳୁନି ଜୀବନସାଥୀ। ଚୀନର ପୁରୁଷ ବିଦେଶୀ କନ୍ୟା କିଣିବା ଆଡ଼କୁ ମୁହାଁଉଛନ୍ତି। ଏ କନ୍ୟାମାନଙ୍କ ବର୍ଦ୍ଧିତ ଚାହିଦା ଅବୈଧ ବିବାହକୁ ପ୍ରୋତ୍ସାହନ କରୁଛି, ବିଶେଷ କରି ଗ୍ରାମାଞ୍ଚଳରେ। ଏଥିରେ ପିଲା ଏବଂ ମହିଳାଙ୍କ ବିବାହ ଅନ୍ତର୍ଭୁକ୍ତ, ଯାହାଙ୍କୁ ପଡ଼ୋଶୀ ଦେଶଗୁଡ଼ିକରୁ ଚୀନକୁ ଚାଲାଣ କରାଯାଉଛି। ଚୀନର ବିବାହ ହାର ହ୍ରାସ ପାଇଛି। 2024 ମସିହାରେ ଚୀନରେ 6.1 ନିୟୁତ ବିବାହ ପଞ୍ଜୀକୃତ ହୋଇଥିଲା, ଯାହା 2023ରେ 7.7 ନିୟୁତ ଥିଲା। ଏହି ହ୍ରାସ ଯୋଗୁଁ ବିଶେଷଜ୍ଞମାନେ ବିବାହର ଆଇନଗତ ବୟସ 22ରୁ 18 ବର୍ଷକୁ ହ୍ରାସ କରିବାକୁ ସୁପାରିଶ କରିଛନ୍ତି। ଚୀନରେ ବିବାହ ହାର ହ୍ରାସ ଅନେକ କାରଣ ଯୋଗୁଁ ହେଉଛି, ଯେପରିକି ବଢ଼ୁଥିବା ଆର୍ଥିକ ଚାପ, ବିବାହ ପ୍ରତି ମନୋଭାବରେ ପରିବର୍ତ୍ତନ ଏବଂ ଶିକ୍ଷାର ସ୍ତର ବୃଦ୍ଧି। ବିଶେଷ କରି ଚୀନର ସହରାଞ୍ଚଳର ମହିଳାମାନେ ବିବାହ ଓ ସନ୍ତାନ ଜନ୍ମ କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଏହା ସହ ବର୍ଦ୍ଧିତ ଜୀବନଯାପନ ଖର୍ଚ୍ଚ ଯୋଗୁଁ ଅନେକ ଯୁବକ ବିବାହର ଆର୍ଥିକ ବୋଝ ବହନ କରିବାକୁ ପ୍ରସ୍ତୁତ ନୁହନ୍ତି। ସେହିପରି ଚୀନ ଦୀର୍ଘ ସମୟ ଧରି ଲିଙ୍ଗଗତ ଅସନ୍ତୁଳନ ସହ ସଂଘର୍ଷ କରିଆସୁଛି, ଯାହା ଦେଶର ଗୋଟିଏ ସନ୍ତାନ ନୀତି ଏବଂ ପୁଅମାନଙ୍କୁ ପ୍ରାଥମିକତା ଦେବାର ପରମ୍ପରା ଯୋଗୁଁ ବୋଲି ବିଶ୍ୱାସ କରାଯାଏ। 2000 ଆରମ୍ଭରେ ଏହି ଅସନ୍ତୁଳନ ଶୀର୍ଷରେ ପହଞ୍ଚିଥିଲା। ଜନ୍ମ ସମୟରେ ଚୀନର ଲିଙ୍ଗ ଅନୁପାତ ପ୍ରତି 100 ଝିଅରେ 121 ପୁଅ ଥିଲେ। କିଛି ପ୍ରଦେଶରେ ଏହି ଅନୁପାତ 100 ଝିଅଙ୍କ ମଧ୍ୟରେ 130 ପୁଅ ଥିଲା। ବିଶେଷ କରି 1980 ଦଶକରେ ଜନ୍ମିତ ଲୋକଙ୍କ ମଧ୍ୟରେ ଲିଙ୍ଗଗତ ଅସନ୍ତୁଳନ ବି ଦେଖାଯାଉଥିଲା। ଚୀନରେ ଅବିବାହିତ ପୁରୁଷଙ୍କୁ କଥିତ ଭାଷାରେ ଅବଶେଷ ପୁରୁଷଙ୍କ ଯୁଗ ବା ଚୀନ ଭାଷାରେ ସେଙ୍ଗନାନ ସିଦାଇର ଅଂଶ ହୋଇଯାଇଛନ୍ତି। ଏହା ଏକ ଇଣ୍ଟରନେଟ୍ ଶବ୍ଦ, ଯାହା ପ୍ରାୟତଃ 2020ରୁ 2050 ମଧ୍ୟରେ ସମୟକୁ ବର୍ଣ୍ଣନା କରିବା ପାଇଁ ବ୍ୟବହୃତ ହୁଏ, ଯେତେବେଳେ ଆକଳନ କରାଯାଇଛି ଯେ 30 ନିୟୁତରୁ 50 ନିୟୁତ ଚୀନ ପୁରୁଷ ବିବାହ ପାଇଁ କନ୍ୟା ଖୋଜି ପାରିବେ ନାହିଁ। ଆଉ ଅବଶିଷ୍ଟ ପୁରୁଷମାନଙ୍କ ମଧ୍ୟରୁ ଅନେକ ବିବାହ କରିବାକୁ ଚାହାନ୍ତି ଆଉ ଜୀବନସାଥୀ ଖୋଜିବାକୁ ସଂଘର୍ଷ କରୁଛନ୍ତି। ଚୀନରେ ଜୀବନସାଥୀ ନ ମିଳିବା ପରେ କିଛି ଚୀନ ପୁରୁଷ ବିଦେଶୀ କନ୍ୟା କିଣିବା ଆଡ଼କୁ ମୁହାଁଇଛନ୍ତି। ଏ କନ୍ୟାମାନଙ୍କ ବର୍ଦ୍ଧିତ ଚାହିଦା ଅବୈଧ ବିବାହକୁ ପ୍ରୋତ୍ସାହିତ କରୁଛି, ବିଶେଷ କରି ଗ୍ରାମାଞ୍ଚଳରେ। ଏଥିରେ ମୁଖ୍ୟତଃ ଦକ୍ଷିଣ ପୂର୍ବ ଏସିଆର ପଡ଼ୋଶୀ ଦେଶଗୁଡ଼ିକରୁ ଚୀନକୁ ଚାଲାଣ କରାଯାଉଛି ପିଲା ଓ ମହିଳା। ଚୀନ ସରକାର ଏବେ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନେଇଛନ୍ତି। ମାର୍ଚ୍ଚ 24ରେ ଚୀନର ସାର୍ବଜନୀନ ସୁରକ୍ଷା ମନ୍ତ୍ରାଳୟ ମହିଳା ଏବଂ ଶିଶୁଙ୍କ ଆନ୍ତରାଷ୍ଟ୍ରୀୟ ଚାଲାଣ ବିରୁଦ୍ଧରେ ଏକ ଅଭିଯାନ ଆରମ୍ଭ କରିଥିଲା। ଏହି ଅପରାଧଗୁଡ଼ିକୁ ଦୂର କରିବା ପାଇଁ ଆନ୍ତର୍ଜାତୀୟ ସହଯୋଗ ବୃଦ୍ଧି କରିବାକୁ ଆହ୍ୱାନ କରିଥିଲା। ଏପରି ବିବାହ ପ୍ରାୟତଃ ଅନୌପଚାରିକ ନେଟୱାର୍କ କିମ୍ବା ବାଣିଜ୍ୟିକ ଏଜେନ୍ସି ମାଧ୍ୟମରେ ସ୍ଥିର କରାଯାଏ, ଯାହା ଚୀନର ରାଜ୍ୟ ପରିଷଦ ଅନୁଯାୟୀ ବେଆଇନ। ହ୍ୟୁମାନ୍ ରାଇଟ୍ ୱାଚ୍ କହିଛି ଯେ ପଡ଼ୋଶୀ ଦେଶଗୁଡ଼ିକର ମହିଳା ଏବଂ ଝିଅମାନଙ୍କୁ ସାଧାରଣତଃ ଏଜେଣ୍ଟମାନେ ଠକିଥାନ୍ତି, ଯେଉଁମାନେ ସେମାନଙ୍କୁ ଭଲ ଦରମାରେ ଚାକିରି ଦେବାର ପ୍ରତିଶ୍ରୁତି ଦେଇ ଚୀନ ଆଣନ୍ତି। ଚୀନରେ ପହଞ୍ଚିବା ପରେ ସେମାନେ ଦଲାଲଙ୍କ ହାବୁଡ଼ରେ ପଡ଼ିଯାଆନ୍ତି। ସେମାନଙ୍କୁ ଚୀନ ପୁରୁଷଙ୍କୁ 3000 ଆମେରିକୀୟ ଡଲାର, ପ୍ରାୟ 2.5 ଲକ୍ଷ ଟଙ୍କାରୁ ପ୍ରାୟ 11 ଲକ୍ଷ ଟଙ୍କା ମଧ୍ୟରେ ବିକ୍ରି କରାଯାଏ। ସୀମା ପାର ହୋଇ ଚୀନ ଯାଉଥିବା ଝିଅମାନଙ୍କ ବିବାହ ବିଷୟରେ ତଥ୍ୟ ସଂଗ୍ରହ କରିବା ଏକ ଚ୍ୟାଲେଞ୍ଜିଂ ଘଟଣା, କାରଣ ଏ କାର୍ଯ୍ୟକଳାପ ଗୁପ୍ତ ଭାବରେ ଘଟେ। କିନ୍ତୁ ୟୁକେ ସରକାରଙ୍କ ଏକ ବିଭାଗର ସର୍ବଶେଷ ତଥ୍ୟ ଦର୍ଶାଯାଉଛି ଯେ ଭିଏତନାମ ମାନବ ଚାଲାଣର 75% ଚୀନକୁ ଚାଲାଣ କରାଯାଉଛି, ଯାହାଙ୍କ ମଧ୍ୟରୁ 90% ମହିଳା ଏବଂ ଶିଶୁ। ତେବେ ବିଦେଶରୁ କିଣାଯାଇଥିବା କନ୍ୟାମାନଙ୍କ ସହ ଠକେଇ ବିଷୟରେ ଚୀନ ଅଧିକାରୀମାନେ ସତର୍କ କରାଇ ଚାଲିଛନ୍ତି। ନଭେମ୍ବର 2024ରେ ସୀମା ପାର ମ୍ୟାଚ୍ ମେକିଂ ଯୋଜନାରେ ସମ୍ପୃକ୍ତି ପାଇଁ ଦୁଇ ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା। Bureau report, Pramey news 7 digital.